ଘିନେଇ ବେଲଛେ, କାରଣ ମୋର୍ ଦେହ ଟିକେ ଭଲ୍ ନାଇଁ ଲାଗ୍ବାର୍। ଅଣ୍ଟା 2 ଦିନ ହେଲାନ ମୋର୍ ଦରଦ ଦଉଛେ। ଆଉ ଇହାଦେ ନାସ୍ତା କରିକିରି ମେଡ଼ିସିନ୍ 2 ଦିନ ହେଲାନ ଖାଉଛେଁ, ଲେକିନ୍ ନାଇଁ ଛାଡ଼ୁଥାଇ। ଚେଞ୍ଜ କରିକିରି ଆନିଛନ୍, ସେଟା ଟିକେ ଖାଇମି। ଆଉ ମୋର୍ ସବୁ ଘରର୍ କାମ୍ ପଡ଼ିଛି, ସେଟା ଷ୍ଟାର୍ଟ କର୍ମି, କାରଣ କାମ୍ ବି ନାଇଁ କଲେ ନାଇଁ ଚଲି। କାଲି କିଛି କାମ୍ ନାଇଁ ହେଇ ଏମିତି ବି। ବହୁତ ସାରା କପଡ଼ା ଅଛି, ଝାଡ଼ୁ ପୋଛା ବି ନାଇଁ କରେ। ତ ମୋର୍ କାମରେ ମୁଇଁ ଟିକେ ଲାଗମି କିଛି ଟାଇମ୍ ପରେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଇହାଦେ ଟାଇମ୍ ହଉଛେ 10 ବାଜୁଛେ। ଆଉ ପାପା ଇଟଲି ଆନିଛନ୍ ଆଉ ଏଇଟା ଦହି ବଡ଼ା ଏ। ଦେଖ, ଏଇଟା ଦହି ବଡ଼ା ଆଉ ଏଇଟା ଇଟଲି ଏ। ଆଉ ଇନ ଅଛେ ଇଟଲିର ଚଟନି।
ଦହି ବଡ଼ା ଦୁଇ ପ୍ଲେଟ୍ ଆଣିଥିଲି, ଗୋଟେ ପ୍ଲେଟ୍ ଖାଇକିରି ଗଲି, ଗୋଟେ ପ୍ଲେଟ୍ ଥୁଆ ହେଇଛେ। ଆଉ ଏଟା ନାସ୍ତା କର୍ମୁ। ଏ ନାସ୍ତା ମୁଇଁ ଘିନେଇ ଦେଇଥିଲି। ଟିକେ ଲେଟ୍ରେ ଉଠଲି, ମୋର୍ କମର୍ରେ ଦରଦ ହଉଛେ, ତ ନାସ୍ତା ନାଇଁ ବନେଇ ଘିନେଇ ଦେଇଥିଲି। ତାପରେ ଯାଉଛେଁ ନାସ୍ତା କରିକିରି ଟିକେ ମେଡ଼ିସିନ୍ ଖାଇମି, ତାପରେ ନିଜ ଫିର୍ ନିତ୍ୟକର୍ମରେ ଲାଗିଯାଏ। ହ୍ୟାଲୋ ଫ୍ରେଣ୍ଡସ୍, ଇହାଦେ 11:30 ହେଲାନ, ମୁଇଁ ଖାନା ବନାବା ଷ୍ଟାର୍ଟ କର୍ମି। ଆଉ ଆଜି ବନାମି ମୁଇଁ ଡାଲି, ଆମିଲ୍, ମୂଲା ଶାଗ୍ ଆଉ ଭେଣ୍ଡି ଭଜା ଆଉ ବାଇଗଣ ଭଜା। ସବୁ ଇହାଦେ ତାଜା ତାଜା ଅନା ହେଇଛେ, ଏଥିର୍ଲାଗି ସବୁ ଟିକେ ଟିକେ ବନାମି। ଆଚ୍ଛା, ଆଉ ଫାଷ୍ଟ ମୁଇଁ ମୂଲି ଭାଜି, ସରି, ମୂଲା ଶାଗ୍ ରାନ୍ଧମି। ଆଉ ମାଖନ୍କେ ଆଉ ଆମିଲ୍ର ଯାଣା ଥିମି, ସେ ସବୁକେ ଉବାଲି ଦେସି। ତାପରେ ଉବାଲି ସାରିଲା ପରେ କେନ୍ତା ରାନ୍ଧମି ଯେ ତାପରେ ବତାମି। ଆମିଲ୍ ଲାଗି ମୁଇଁ ମୂଲି, ବାଇଗଣ, ମାଖନ୍ ଆଉ ଟମାଟର ନେଇଛେଁ। ଏତ୍କିକେ ମୁଇଁ ଫାଷ୍ଟ ଉବାଲିସି ଆଉ ତାପରେ କେନ୍ତା ରାନ୍ଧମି ସେଟା ବତାମି। ମୁଇଁ କୁକର୍ରେ ସିଝାମି ଏଟାକେ, କାରଣ ଜଲ୍ଦି ହେବା। ମୋର୍ ଗ୍ୟାସ୍ ବହୁତ ଜଲ୍ଦି ସରିଯାଉଛି। ମୁଇଁ ପ୍ରାୟ କୁକର୍ ୟୁଜ୍ କରିକିରି ବି ମୋର୍ ଗ୍ୟାସ୍ ମାସେ ନାଇଁ ଯିବା। ସୋ ମୁଇଁ ଏଇଟା କୁକର୍ରେ ଦୁଇଟା ସିଟି ଦେଇଦେସି, ତାପରେ ବନାମା। ମୋର୍ ମୂଲି ଭାଜି ଉବାଲିକି ସିଝି ସରିଲାନ। ଛତିକେ ମୁଇଁ ଭାଜିକି ରଖିଦେଇଛେଁ। ଇଆଡ଼େ ମୋର୍ ଆମିଲରଟା ସିଝା ସରିଲାନ। ମୁଇଁ ବାଇଗଣ କାଟିକି ରଖିଛେଁ ଆଉ ଭେଣ୍ଡିକି କାଟି ନାଇଁ, ମଝିରେ ସିଟି ଦଉଛେ। ମଝିରେ ଏଇଟା ଏନ୍ତା କରୁଛି, ପୁରା ନା କାଟି। ସିଟି ଦଉଛି, ଡିଷ୍ଟର୍ବ ହଉଛି। ମୁଇଁ ଜିରା, ସୁର୍ଷୋ, ମିର୍ଚ, ହଲ୍ଦି ଏସବୁକେ ମୁଇଁ ଗ୍ରାଇଣ୍ଡ କରିକି ରଖିଛେଁ ପାଉଡ଼ର କରିକିରି। ସିଟି ଦଉଥିଲା ଇଆଡ଼େ। ଏଟାକେ ମୁଇଁ ଭେଣ୍ଡିର ଯେନ୍ କାଟିକିରି ବୀଜରେ ରଖିଛେଁ, ସେ ଭିତରେ ଏଟାକେ ଭରମି। ଗୋଟେ ଭରିକିରି ବତଉଛେଁ। ଯେନ୍ତା ଆମେ ଗୁଟା କରଲାକେ ଆମେ କରସୁଁ କରଲା ଭରୁଆ, ଏନ୍ତା ଭେଣ୍ଡିକେ ଦେଖ, ଦିଶୁଛି? ହଁ, ବେଶ ଏନ୍ତା ମୁଇଁ ସବୁ ଭେଣ୍ଡିକେ ଭରମି ଫାଷ୍ଟ, ତାପରେ ଏଇଟା ତାୱାରେ ଭାଜମି। ବହୁତ ଟେଷ୍ଟି ଲାଗ୍ସି, ଟ୍ରାଏ କରବ। ସବୁ ଭେଣ୍ଡିରେ ମୁଇଁ ଦେଖ ସେ ମସଲା ପାଉଡ଼ର ଭରି ସାରିଛେଁ। ତାୱା ଗରମ ହଉଛେ, ତାପରେ ଏଇଟାକେ ମୁଇଁ ଭାଜମି। ତାୱା ଗରମ ହେଲାନ।
ବାଇଗଣ ଭାଜବାର୍କେ ମୁଇଁ ନେଇଛେ ବେସନ, ହଳଦୀ ପାଉଡ଼ର, ମିର୍ଚ ପାଉଡ଼ର, ଜିରା ପାଉଡ଼ର ଆଉ ନମକ। ଏଟାକେ ମୁଇଁ ପହଲା ପାଣି ଦେଇକିରି ଘୋଲମି। ବେଶୀ ପାଏନ୍ ନାଇଁ ଦେଇ, ପତଲା ହେଇଯିବା। ଇନ ବାଇଗଣକେ ଡୁବେଇକିରି ଭାଜବାରେ ଯେନ୍ତା ଭାଜସନ୍।
Hello friends, good morning. ଦେଖ, ଆଜି କାହ୍ନା ମୁଇଁ ଭ୍ଲଗ୍ ଷ୍ଟାର୍ଟ କରିଛୁ। ଦେଖ କାହ୍ନାକେ, ହ୍ୟାଲୋ ଫ୍ରେଣ୍ଡସ୍ କହିବେ।
Hello friends.
ଆଜି ଆମେ ଭ୍ଲଗ୍ ଷ୍ଟାର୍ଟ କରିଛୁ। ଆଜି ମୋର୍ ମା ଭ୍ୟାକ୍ସିନ୍ ଦିଲାବା, ସେକେଣ୍ଡ ଡୋଜ୍, ତ ହେଥିର୍ଲାଗି ଯିମା। ଆଉ କାଣା କାଣା ଯଦି ଘିନ୍ମା ବେଲେ ବି ଦେଖାମା।
Hello friends.
କେତେ ଥର ହ୍ୟାଲୋ କରିବ? ଚାଲ ଡାକି ଯିମା, ଚାଲ ଡାକି ଯିମା। ଇହାଦେ ମୁଇଁ ଆଉ କାହ୍ନା କାହ୍ନାର ମମ୍ମିକେ ଡାକି ଯିମା, ଆଣ୍ଟିକେ ଡାକି ଯିମା। ଆମେ ତିନି ଯାଉଛୁ। ଦିଦି ଯାଉଛି କି ନାଇଁ କିଏ ଜାନେ।
ଆରେ ବହୁତ ଧୂପ ୟାର।
ବହୁତ ଧୂପ ଅଛି ସତେ। ଇହାଦେ ଆମେ ବାହାରଲୁ ନା।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଯାଉଛୁ ଆଜି ବହୁତ ଦିନ ପରେ ଦୁକାନକେ, ଆଉ କିଛି ସପିଂ କରବାର ଅଛି, ଆଉ ମୋତେ ଇଞ୍ଜେକ୍ସନ୍ ବି ଲଗାବାର ଅଛି, ସେକେଣ୍ଡ ଭ୍ୟାକ୍ସିନ୍। ତ ଚାଲ ଯିମା।
ଚଲ, ବାହାରଲୁ ନା। ଇହାଦେ କାହ୍ନା ତାର ମମ୍ମିକେ ଡାକୁଛେ। କାହ୍ନା, କାହ୍ନା, ଏ କାହ୍ନା। ଦେଖ ଗାଇସ୍, ଚଷମାକେ କେନ୍ତା ରଖିଛେ ଯେ, ଷ୍ଟାଇଲ ଷ୍ଟାଇଲ। ଗାଇସ୍, ଏଟା ଆମେ ବାହାରଲୁ ନା। ଏଇ ମନୁଷକେ ଦେଖ। ବାହାରଲୁ ନା ଇହାଦେ ଆମେ। ଆଉ ଏ ଆଗକେ କାଣା ଗୋଟେ ବହୁତ ଭିଡ଼ ଅଛେ। ଇହାଦେ ତ ଆମେ ବାହାରି ସାରିଲୁ ନା, ଇହାଦେ ଯାଉଛୁଁ। ଦେଖ, ଏବେ ମମ୍ମି ମାନେ ବି ଆଉଛନ୍।